ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। Praise the Lord, praise the Lord. ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। Praise the Lord, praise the Lord. ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 13ରୁ 12 ଜଣ ଶିଷ୍ୟଙ୍କ ନିଯୁକ୍ତି। ପରେ ଯୀଶୁ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ। ସେମାନେ ତାହାଙ୍କ ନିକଟକୁ ଆସିଲେ। ସେ 12 ଜଣଙ୍କୁ ନିଯୁକ୍ତ କରି ସେମାନଙ୍କୁ ପ୍ରେରିତ ଆଜ୍ଞା ଦେଲେ, ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ, ତାଙ୍କ ସନ୍ଦେଶ ପ୍ରଚାର କାର୍ଯ୍ୟ କରିବା ପାଇଁ ପ୍ରେରିତ ହେବେ ଓ ଭୂତ ଆତ୍ମାମାନଙ୍କୁ ବିତାଡ଼ନ କରିବାର ଅଧିକାର ପ୍ରାପ୍ତ ହେବେ। ସେ ଯେଉଁମାନଙ୍କୁ ନିଯୁକ୍ତ କଲେ ସେମାନେ ହେଲେ ସିମନ, ଜବଦୀଙ୍କ ପୁତ୍ର ଯାକବ ଆଉ ତାଙ୍କ ଭାଇ ଯୋହନ, ଆନ୍ତ୍ରେୟ, ଫିଲିପ, ବାର୍ଥଲେମିୟ, ମାଥ୍ୟୁ, ଥୋମାସ, ଆଲଫେସଙ୍କ ପୁତ୍ର ଯାକବ ଓ ତାଦେଉସ, କାନାନୀୟ ସିମନ ଏବଂ ଜୁଦାସ ଇସ୍କରିୟୋତ, ଯିଏ ତାକୁ ବିଶ୍ୱାସଘାତ କଲା। Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନରେ ଅନେକ ଲୋକମାନେ ତାଙ୍କ ପଛେ ପଛେ ଯାଉଥିଲେ, ଆଉ ବିଶେଷ କରି ଫ୍ରିରେ ମାଗଣାରେ ଖାଇବା ପାଇଁ, ସୁସ୍ଥତା ପାଇଁ, ମ୍ୟାଜିକ୍ ଶୋ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିବା ପାଇଁ। ଯୀଶୁ ସେମାନଙ୍କ ଭିତରୁ 72 ଜଣକୁ ବାଛିଲେ। ବର୍ତ୍ତମାନ ବିଶେଷ କରି ସକାଳେ ଆସି ସନ୍ଧ୍ୟାରେ ଖାଇଲା ପରେ ମ୍ୟାଜିକ୍ ଶୋ ଦେଖିଲା ପରେ ଯାଉଥିବା ଲୋକମାନଙ୍କ ଠାରୁ ସେ ଚାହାନ୍ତି ଗୋଟିଏ ଦଳ ତାଙ୍କ ସଙ୍ଗେ ସବୁବେଳେ ରହିବା ପାଇଁ, ତାଙ୍କର ଏହି କାର୍ଯ୍ୟ ପରିତ୍ରାଣ କାର୍ଯ୍ୟ ଆଗକୁ ନେବା ପାଇଁ। ତେଣୁ ସେ 12 ଜଣକୁ ସେ ଡାକୁଛନ୍ତି। ବାକ୍ୟ 13, ମାର୍କ 3:13। ପରେ ଯୀଶୁ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ। ତଳେ ଥିବା ସମୟ ମାନେ ଖାଇବା ପିଇବା ସୁସ୍ଥତା ଯାହା ସବୁ। ତେଣୁ ଯୀଶୁ ପର୍ବତ ଉପରକୁ ଗଲେ ମାନେ ଯେଉଁ ଷ୍ଟାଣ୍ଡାର୍ଡ଼ରେ ତଳେ ରହୁଛନ୍ତି ସେ ଷ୍ଟାଣ୍ଡାର୍ଡ଼ରେ ବିଶେଷ କରି ସଦାପ୍ରଭୁ ଯେଉଁମାନଙ୍କୁ ସ୍ପେଶିଆଲ ଆପଏଣ୍ଟମେଣ୍ଟ ସବୁ ଦେବା ଲୋକମାନେ, ଯେଉଁ ସର୍ବସାଧାରଣ ଲୋକମାନେ ରହିବା ସେ ଷ୍ଟାଣ୍ଡାର୍ଡ଼ରେ ରହିଲେ ହେବ ନାହିଁ। ଏ ବିଷୟରେ ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 24 ଆଉ 25। ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ମାନେ ଆଉ ଟିକେ ଷ୍ଟାଣ୍ଡାର୍ଡ଼ ସେମାନେ ଆସିବା ଦରକାର। କେମିତି? ନିଜର କ୍ରୁଶ ବହନ କରି। ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଦୈନନ୍ଦିନ ଆମ୍ଭମାନଙ୍କୁ ଦେଇଥିବା ଡ୍ୟୁଟି ଗୁଡ଼ିକ ଆମର କ୍ରୁଶ ହେଇପାରେ, କିନ୍ତୁ ତାହା ବୋହିକି ପ୍ରଭୁଙ୍କ ଅନୁଗମନ କରିବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। Praise the Lord, praise the Lord. ଆହୁରି ଦେଖନ୍ତୁ, ଏହି ପୃଥିବୀର ସମସ୍ତେ ଖ୍ରୀଷ୍ଟିଆନ ନୁହନ୍ତି, ଆଉ ସବୁ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଯେଉଁ ମଣ୍ଡଳୀ ଗୁଡ଼ିକରେ ସଂସ୍କାର ଗୁଡ଼ିକ ଅଛି ସେ ମଣ୍ଡଳୀ ଗୁଡ଼ିକରେ ସଭ୍ୟମାନେ ବି ନୁହନ୍ତି। ପ୍ରଶ୍ନ ଆସିବ କାହିଁକି? ଅଛି ଉତ୍ତର ଏଇଠି। ପରେ ଯୀଶୁ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ। ଯୀଶୁ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ସେ ନିଜ ନିକଟକୁ ଡାକିଲେ, ମାନେ ଆମର ଆହ୍ୱାନର କାରଣ ହେଉଛି ଯୀଶୁ ନିଜେ। ପ୍ରଭୁଙ୍କ ଏ ବାକ୍ୟ ପ୍ରଚାର କରିବା ପାଇଁ ପ୍ରଭୁ ହିଁ ଆମ୍ଭମାନ ମୋତେ ଏହି ସୁଯୋଗ ଦେଇଅଛନ୍ତି। ଏହି ବାକ୍ୟ ବର୍ତ୍ତମାନ ଆପଣମାନଙ୍କୁ ଶୁଣିବା ପାଇଁ କିଏ ଚାନ୍ସ ଦେଉଛନ୍ତି? ଯୀଶୁ। କାହିଁକି? ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 44ରେ ଆମେ ଏମିତି ପଢ଼ୁଛୁ। ଯୀଶୁ କହନ୍ତି, ମୋ ପାଖକୁ କେହି ଆସିପାରେ ନାହିଁ ଯଦି ମୋର ପ୍ରେରଣାକର୍ତ୍ତା ପିତା ତାକୁ ଆକର୍ଷଣ ନ କରନ୍ତି। ଯୀଶୁ ସ୍ପଷ୍ଟ ଭାବରେ କହନ୍ତି, ଯୀଶୁଙ୍କ ନିକଟକୁ ଆସିବା ପାଇଁ ମଧ୍ୟ ତାଙ୍କର ପିତା ଆମ୍ଭମାନଙ୍କୁ ତାଙ୍କ ନିକଟକୁ ଆକର୍ଷଣ କରିବା ଦରକାର। Praise the Lord, praise the Lord, hallelujah, hallelujah. ଏ ବିଷୟ ଯୀଶୁ ପୁନରାୟ ପୁଣି ଥରେ କହନ୍ତି ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 27ରେ, ମୋର ମେଷ ଗୁଡ଼ିକ ମୋର ସ୍ୱର ଶୁଣନ୍ତି, ମୁଁ ସେମାନଙ୍କୁ ଜାଣେ ଏବଂ ସେମାନେ ମୋର ଅନୁଗମନ କରନ୍ତି। ନିଜେ ନିଜକୁ ଆମେ ପଚାରିବା ଦରକାର, ମୁଁ ସେ ସଦା ପ୍ରଭୁଙ୍କର କଣ୍ଠସ୍ୱର ମୁଁ ଶୁଣୁଛି ନା ଅନ୍ୟ କାହାର ସ୍ୱର ହିଁ ମୁଁ ଶୁଣୁଛି? ଆଉ ଯୀଶୁ କ'ଣ ପାଇଁ ପ୍ରେରିତମାନଙ୍କୁ ତାଙ୍କ ନିକଟକୁ ଡାକିଲେ? ସଙ୍ଗେ ସଙ୍ଗେ ମୋ ମନକୁ ଆସିବ ବାକ୍ୟ ପ୍ରଚାର କରିବା ପାଇଁ, ଏମିତି କରିବା ପାଇଁ, ସେମିତି କରିବା ପାଇଁ। ବାକ୍ୟରେ କ'ଣ ଲେଖା ଅଛି ଶୁଣିବା। ବାକ୍ୟ 14, ମାର୍କ 3:14। ଯୀଶୁ 12 ଜଣଙ୍କୁ ନିଯୁକ୍ତ କରି ସେମାନଙ୍କୁ ପ୍ରେରିତ ଆଜ୍ଞା ଦେଲେ, ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ। ପ୍ରଥମ ଯୀଶୁଙ୍କ ସଙ୍ଗେ ରହିବା ପାଇଁ ଯୀଶୁ ଚାହାନ୍ତି ଆମର ଫ୍ରେଣ୍ଡସିପ୍। ଯାହା ହଉ, ମୁଁ ଟିକେ ପ୍ରଭୁଙ୍କ ପାଖକୁ ମୁଁ ଟିକେ ଯିବି, ସକାଳେ ମୁଁ ଟିକେ ସମୟ ପ୍ରଭୁଙ୍କ ଚରଣ ତଳେ ମୁଁ ବସିବି, ସନ୍ଧ୍ୟା ସମୟରେ ସେ ଦିନେ ଘଟୁଥିବା ସବୁ ମୁଁ ମୋର ପ୍ରଭୁଙ୍କୁ, ଯେଉଁ ପ୍ରଭୁ ମୋ ପାଇଁ ସବୁକିଛି, ସେ ପ୍ରଭୁଙ୍କ ନିକଟକୁ ମୁଁ ଯିବି। ସପ୍ତାହକୁ ବିଶେଷ କରି ରବିବାର 3-4 ଘଣ୍ଟା ମୁଁ ପ୍ରଭୁଙ୍କୁ ଦେବି, ମୋ ପାଇଁ ସବୁ ହେଇଥିବା ସେଇ ସଦା ପ୍ରଭୁଙ୍କୁ। କାହିଁକି ପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି ତାଙ୍କ ସଙ୍ଗେ ରହିବା ପାଇଁ। ଜଣେ ଯାଚକ ରୂପେ ମୋର ଫର୍ଷ୍ଟ ଡ୍ୟୁଟି, ପ୍ରଥମ ଡ୍ୟୁଟି, ମୁଁ ବର୍ତ୍ତମାନ ଏଠି ପାରିଶରେ ଅଛି, ବାଲେଶ୍ୱର ଡାଇସେସର ହାତୀଗଡ଼ ପାରିଶରେ। ମୋର ପ୍ରଥମ ଡ୍ୟୁଟି ହେଉଛି ପ୍ରଭୁଙ୍କର ଚରଣ ତଳେ ବସିବା। ବିଶେଷ କରି ପ୍ରତ୍ୟେକ ଯାଚକମାନଙ୍କୁ, ଯେଉଁମାନେ ମୋତେ ଶୁଣୁଛନ୍ତି, ସେବା ଭଗ୍ନୀମାନଙ୍କୁ ମୁଁ କହିବାକୁ ଚାହେଁ, ପ୍ରଭୁ ଆମ୍ଭମାନଙ୍କୁ ଡାକନ୍ତି ପ୍ରଥମ ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ। ବେଳେବେଳେ ଟିକେ ଦୁଃଖ ଲାଗେ ନିଜ ଜୀବନରେ ଦେଖିଲା ବେଳେ ମଧ୍ୟ, ପ୍ରଭୁଙ୍କ ପାଖରେ ବସିବାକୁ ମୋର ସମୟ ନାହିଁ, ଏ କାମ ସେ କାମ ଏଟା ସେଟା ସବୁ ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ। ମାନେ କ'ଣ? ପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି ବିଶେଷ କରି ଓକେ ପାରିବାରିକରେ ଥିବା, ପରିବାରରେ ଥିବା ଲୋକମାନଙ୍କ ପାଇଁ ଟିକେ ଟେନସନ୍, ଏଟା ସେଟା ସବୁ, କିନ୍ତୁ ଆମେ ଫୁଲ୍ ଟାଇମର୍ସ ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି। କାହିଁକି? ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 15, ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5 ଆଉ 6। 5, ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା ପ୍ରଶାଖା ଅଟ। ଯେଉଁମାନେ ମୋଠାରେ ରହନ୍ତି ଏବଂ ମୁଁ ଯେଉଁମାନଙ୍କଠାରେ ରହେ, ସେମାନେ ପ୍ରଚୁର ଫଳ ଧାରଣ କରନ୍ତି। ଯୀଶୁ ପାହାଡ଼ ଉପରକୁ ଗଲେ, ଯେଉଁମାନଙ୍କୁ ସେ ଚାହିଁଲେ ନିଜ ନିକଟକୁ ଡାକିଲେ ତାଙ୍କ ସଙ୍ଗେ ରହିବା ପାଇଁ। ହେଲେ ଆମେ ଖ୍ରୀଷ୍ଟିଆନ ଲୋକମାନେ ସଦାପ୍ରଭୁ ଆମ୍ଭମାନଙ୍କୁ ଡାକିଲା ବେଳେ ଗୋଟିଏ ପରିବାରକୁ ବା ଗୋଟିଏ ଯାଚକ ଜୀବନୀକୁ ଜଣେ ସଭାପତ୍ନୀ ରୂପେ, ଜଣେ ସିଷ୍ଟର ହିସାବରେ ସବୁ ଡାକିଲା ବେଳେ ଆମେ ପ୍ରଥମ ପ୍ରଭୁଙ୍କ ଚରଣ ତଳେ ରହିବା ଦରକାର। ନହେଲେ କ'ଣ ହେବ? ଯୋହନ 15:6, ଯିଏ ମୋ ସହିତ ସଂଯୁକ୍ତ ରହେ ନାହିଁ, ତାକୁ ଡାଳ ପରି କାଟି ଫିଙ୍ଗି ଦିଆଯାଏ ଏବଂ ତାହା ଶୁଖିଯାଏ। Praise the Lord. Hallelujah, hallelujah, hallelujah. ହେଲା ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ଆପଣମାନଙ୍କୁ ମୋତେ ଡାକନ୍ତି, ମୋର ଅନୁସରଣ କର। ସେ ପ୍ରଭୁଙ୍କ ଅନୁସରଣ କରିବା ପାଇଁ, ତାଙ୍କ ସଙ୍ଗେ ରହିବା ପାଇଁ ଆମେ ପ୍ରସ୍ତୁତ କି? ହଁ ନା ନା? ଏ ପ୍ରଶ୍ନର ଉତ୍ତର ମୁଁ ଦେବା ଦରକାର ସଦାପ୍ରଭୁଙ୍କୁ। ଆମର ପରବର୍ତ୍ତୀ ଆମର ଜୀବନୀ ଆଉ ଯେଉଁ ନିର୍ଦ୍ଦିଷ୍ଟ ସମୟ ଏହି ପୃଥିବୀରେ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି, ତାପରେ ଅନନ୍ତ ଜୀବନ ଉପରେ ଥିବ ନା ତଳେ ଥିବ, ତାହା ଏହି ଉତ୍ତର ଉପରେ, ଆମର ଏହି ଆନ୍ସର୍ ଉପରେ ନିର୍ଭର କରେ। ପୁଣି ଥରେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 13। ପରେ ଯୀଶୁ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ, ସେମାନଙ୍କୁ ନିଜ ନିକଟକୁ ଡାକିଲେ। ସେମାନେ ତାହାଙ୍କ ନିକଟକୁ ଆସିଲେ। Praise the Lord. ସମସ୍ତଙ୍କୁ ଜୟ ଯୀଶୁ।